ଦେଖନ୍ତୁ, ନିଜର ହକ୍ ପାଇଁ କଣିହାଁ ବ୍ଲକ ଏବଂ କଣିହାଁ ମାଇନ୍ସର ଯେଉଁ ପଥରମୁଣ୍ଡା ଗାଁ ଅଛି, ସେ ଗ୍ରାମବାସୀମାନେ ଯେଉଁଭଳି ମହିଳାମାନେ ଆସିକି ଡହ ଡହ ଖରାରେ ନିଜର ହକ୍ ପାଇଁ ଏଠି ବସିଛନ୍ତି, ସିଧାସଳଖ ଆଲୋଚନା କରିବା। ମା, କ'ଣ ପାଇଁ ଆପଣ ବସିଛନ୍ତି?
ଆମେ ଚାକିରି ପାଇଁ ବସିଛୁ।
ଚାକିରି ପାଇଁ ବସିଛନ୍ତି? ଆପଣଙ୍କ ଚାକିରି ହେଇନି?
ନାଇଁ।
ଯେ କ'ଣ କଥା ଦେଇଥିଲେ NTPC?
ର ଆମେ 12 16 ପରିବାର ଦୀର୍ଘ 6 ମାସ ହେଲାଣି, ଦୁଇଥର ଫେବୃଆରୀ ମାସରେ ଥରେ, ତାପରେ ଏପ୍ରିଲ ମାସରେ ବି ଥରେ, ଦୁଇଥର ସବ୍ କଲେକ୍ଟରଙ୍କ ମଧ୍ୟରେ ଆପୋଷ ଆଲୋଚନା ହେଇ ଆମକୁ ସବୁବେଳେ ଟାଇମ୍ ମାସେ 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 ନେଲେ। ଏଇ ଏପ୍ରିଲ ମାସରେ ସେ କହିଲେ ଗୋଟେ ମାସ ଭିତରେ ତୁମର ଚାକିରି ହେଇଯିବ। କିନ୍ତୁ ଗୋଟେ ମାସ 18 ତାରିଖ, ମେ 18ରେ କମ୍ପ୍ଲିଟ୍ ହେଲା, କିନ୍ତୁ ସେ MCL କର୍ତ୍ତୃପକ୍ଷ ଏଟାକୁ ଭ୍ରୂକ୍ଷେପ କଲେ ନାହିଁ। ନକରି ମାରୁ ଆମେ ପୁଣି 19 ତାରିଖରୁ ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଯୁକ୍ତି ନ ପାଇବା ପର୍ଯ୍ୟନ୍ତ, ଆମରଣ ଅନଶନ ନ କଲେ ସୁଦ୍ଧା, କିନ୍ତୁ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଏଇ ଅନଶନ ଜାରି ରହିବ ଆମର।
ସବୁଠୁ ବଡ଼ ଜିନିଷ, ଡହ ଡହ ଖରା ହେଉଛି, ଯଦି ଭଲ ମନ୍ଦ ହେଇଗଲା?
ଭଲ ମନ୍ଦ ତ ଆମେ MCL କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, MCL headquarter Burla, collector, ML, MP ସମସ୍ତଙ୍କୁ ଜଣେଇଛୁ। ଯଦି ଆମର କିଛି ହୁଏ, ଏଇ ସମସ୍ତେ ଆମେ ଯାହାକୁ ଜଣେଇଛୁ ସେମାନେ ହିଁ ଦାୟୀ ରହିବେ।
ଦେଖନ୍ତୁ, ଜଣେ ମା ଅଛନ୍ତି, ସଂଯୁକ୍ତା ସାହୁ, ପଥରମୁଣ୍ଡା ଗାଁର ମା। ତ କଥା ହବା। ଆପଣ କେତେ ଦିନ ହେଲାଣି ବସିଲେଣି ଏଠି?
7 ଦିନ।
କ'ଣ ପାଇଁ ବସିଛନ୍ତି ଆପଣ?
ଚାକିରି ପାଇଁ।
କିଏ ଚାକିରି ଦେବ ବୋଲି କହିଥିଲା ଆପଣଙ୍କୁ?
MCL।
ବର୍ତ୍ତମାନ ସୁଦ୍ଧା କ'ଣ ଅସୁବିଧା ହେଇଛି?
ସେ ଜମି ନେଲା, ସବୁ ନେଲା, ସେ କଥା ଦଉଛି, କଥା ରଖିପାରୁନି।
ଦେଖନ୍ତୁ, ଯଦି କଥା ଦେଇ କଥା ରଖୁନି MCL କର୍ତ୍ତୃପକ୍ଷ, ଆପଣ ଖରାରେ ବସୁଛନ୍ତି, ଅସୁବିଧା ହେବ, ସୁବିଧା ଅସୁବିଧା?
ସେ MCL ଦାୟୀ ହବ।
MCL ଦାୟୀ ରହିବ। ଆପଣ କେତେ ଦିନ ବସିବେ ଧାରଣାରେ?
ଚାକିରି ହବା ଯାକେ ବସିବୁ।
ଚାକିରି ପାଇଁ ଆମେ ବଇଛୁ।
କେଉଁ ଚାକିରି କରିବା ପାଇଁ?
MCL।
ଯେ କିଏ କଥା ଦେଇଥିଲା ଆପଣ ଚାକିରି ପାଇଁ?
MCL।
କେତେ ଦିନ ବସିଛନ୍ତି? 7 ଦିନ ବସିଛନ୍ତି। MCL କର୍ତ୍ତୃପକ୍ଷ ଶୁଣୁନାହାନ୍ତି?
ନାଇଁ, ଆମ କଥା କେହି ଶୁଣୁନାହାନ୍ତି।
ବର୍ତ୍ତମାନ ଖରା ହେଉଛି, ଭଲ ମନ୍ଦ ଅଛି।
ଆମର ଖରା ହେଉଛି, ସେ ଯେକୌଣସି ଜିନିଷ ଯାହା ହବ ବି MCL ଆମ କଥା ବୁଝିବ।
କଣିହାଁ ବାଲା ଚାକିରି ଦେବା ପାଇଁ କହୁଛନ୍ତି, ହେଲେ ଆମକୁ ଚାକିରି ଦେଉନାହାନ୍ତି। ଆମେ ସବ୍ କଲେକ୍ଟର ମିଟିଂ 2 ଥର ହେଲାନା, ହେଲେ ଆମକୁ ଠକି ଚାଲିଛନ୍ତି। ଏ ଚାକିରି ଆମର ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଖରାରେ ବସିଛନ୍ତି, ଯଦି ଭଲ ମନ୍ଦ ଅସୁବିଧା ହେଲା, ସେଥିପାଇଁ ଦାୟୀ କିଏ ରହିବ?
MCL ଦାୟୀ ରହିବ, ଆଉ କେହି ନାହିଁ। ଆମେ MCLକୁ କରିଦେଇଛୁ।
ଦେଖୁଥିଲେ, ଡହ ଡହ ଖରାରେ ଆମେ ମାଆମାନଙ୍କୁ ପଚାରୁଥିଲୁ କ'ଣ ପାଇଁ ବସିଛନ୍ତି। ସିଧାସଳଖ କଥା, ଯେହେତୁ କଣିହାଁ ମାଇନ୍ସ କର୍ତ୍ତୃପକ୍ଷ କଥା ଦେଇଛନ୍ତି, କଥା ରଖିନାହାନ୍ତି। ଏବଂ ସବୁଠୁ ବଡ଼ ଜିନିଷ ଦେଖିବେ, ଯେଉଁଭଳି 40ରୁ 45 ଡିଗ୍ରୀ ଖରା ହେଉଛି, ଯେଉଁଭଳି ମାଆମାନଙ୍କ ଚିତ୍ର ଆପଣ ଦେଖୁଥିଲେ, ବର୍ତ୍ତମାନ ବି ମୋ ସମ୍ମୁଖରେ ଅଛନ୍ତି। ସେ ଯେଉଁଭଳି କହୁଥିଲେ, ଯେ ପର୍ଯ୍ୟନ୍ତ ଚାକିରି ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଏମିତି ଧାରଣାରେ ବସିଥିବୁ। ଆଉ ସବୁଠୁ ବଡ଼ ଜିନିଷ, ଏ ଯେଉଁ ଖରା ହେଉଛି, 7 ଦିନ ତମାମ 7 ଦିନ ହେଲାଣି ବସିଛନ୍ତି ମା ମାନେ। ସବୁଠୁ ବଡ଼ ଜିନିଷ କହିବାକୁ ଗଲେ, MCL କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗୁନି ନା ଜାଣିକିରି ଅଜର ଶୋଇଛନ୍ତି? ତ ଯଦି ଶୋଇଛନ୍ତି, ତ ସିଧାସଳଖ ଭାବେ MCL କର୍ତ୍ତୃପକ୍ଷ ମାନିବା ଦରକାର ଆଉ ସିଧାସଳଖ ମାଆଙ୍କ ସାଙ୍ଗରେ ଆସି ଆଲୋଚନା କରିବା ଦରକାର କି ଭଲ ମନ୍ଦ ବୁଝିବା ଦରକାର। ନାହିଁ ତ ଆଗାମୀ ଦିନରେ ଯଦି ଏ ଯେଉଁ ଖରା ହେଉଛି, ଡହ ଡହ ଖରା, ଯାହା ଅସୁବିଧା ହେବ ସେଥିପାଇଁ MCL କର୍ତ୍ତୃପକ୍ଷ ଦାୟୀ ରହିବେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।